ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଭଗବାନ ଆଶୀର୍ବାଦ ବହୁତ ବଢ଼ିଆ ଥିବେ। ବହୁତ ଦିନ ପରେ ବ୍ଲଗ ଆପଣଙ୍କ ପାଖକୁ ଆସିଅଛି। ଆଉ ଆପଣ ତ ଭାବୁଥିବେ ଏତେ ଦିନ ବ୍ଲଗ କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ଥିବାରୁ ବହୁତ ଦିନ ଆସିପାରୁନଥିବେ। ଏବେ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ ଆଉ ଏପରି ସୁନ୍ଦର ବ୍ଲଗ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ଚାଲ ଦେଖିବା, ଆଉ ଚାଲ ଯିବା ଦେଖିବା।
ଫାଇନାଲି ଆମେ ପହଞ୍ଚି ଯାଇଛୁ କେମ୍ପାଗୁଡ଼ା ବସଷ୍ଟାଣ୍ଡରେ। ଆମର ଜର୍ଣ୍ଣି ହେଉଛି କେମ୍ପାଗୁଡ଼ା ବସଷ୍ଟାଣ୍ଡରୁ ଏସ୍ଏମ୍ଟି ରେଲୱେ ଷ୍ଟେସନ ଓ ସାମ୍ନାରେ ଦେଖାଯାଉଛି ଇନକ୍ୱାରି ସେଣ୍ଟର। ଚାଲ ତାକୁ ପଚାରି ବୁଝି ନେବା ଆମ ବସ୍ଟା କେଉଁ କେଉଁ ସାଇଡ଼ରେ ଅଛି, ଆମେ ଯିବା ପାଇଁ ପଡ଼ିବ। ଚାଲ ଯିବା, ପଚାରି ବୁଝି ନେବା।
ଆଉ ଇନକ୍ୱାରି ସେଣ୍ଟର ତ କହିଲା ଏକର ଲାଷ୍ଟ 300 ବସ୍ ରହୁଛି ଆଉ ଲାଷ୍ଟରେ 300 F, 302 F ଆଉ ବସ୍ଟା ରହୁଛି। ଆଉ ଚାଲ ସେକରୁ ଯିବା, ଦେଖିବା ଚାଲ। ତ ବସ୍ ସବୁ ସାଇଡ଼ ଯୋଉ କହିଲା, ଆମେ ସେ ସାଇଡ଼କି ପଳେଇ ଆସିଲୁ। ଆଉ ସିଏ କହୁଛନ୍ତି ଆଗକୁ ଯା ଦେଖିବା ସେ କୋଉ ପ୍ଲାଟଫର୍ମରେ। ଏଇଟା ତ ଟର୍ମିନାଲ, ଇଏ ତ ଟର୍ମିନାଲ 1ର ସାଇଡ୍ ବସ୍ ଷ୍ଟାଣ୍ଡରେ। ଆମେ ତ ଆସିଛୁ ଫାଷ୍ଟ ବସ୍ ଷ୍ଟାଣ୍ଡକୁ। ଆଉ ଇଏ କଣ ସାଇଡ୍ ବସ୍ ଷ୍ଟାଣ୍ଡରେ ଅଛି ବୋଲି କହିଲା। ସାଇଡ୍ ବସ୍ ଷ୍ଟାଣ୍ଡର 300 ନମ୍ବର, 302 F ଗାଡ଼ି। ଆଉ ଯାଉଛୁ ଦେଖିବା ଗାଡ଼ି କୋଉ ଗାଡ଼ି କ'ଣ ଅଛି କେମିତି।
ଉପର ଯୋଉ ସ୍କ୍ରିନରେ ଦିଆଯାଇଥିବା ଗାଡ଼ି ନମ୍ବର, ଆଉ ସେଇ ଗାଡ଼ି ନମ୍ବରରେ ଗାଡ଼ି ଆସିବ ବୋଲି ପ୍ଲାଟଫର୍ମରେ ଇନକ୍ୱାରି ସେଣ୍ଟର କହିଲା। ଚାଲ ଆଗକୁ ଯିବା, ଦେଖିବା ପ୍ଲାଟଫର୍ମ କେଉଁଠି ଅଛି। ଆଉ ଏଇ ଆଗରେ ଅଛି ବୋଲି କହିଲେ। ଆଉ ଏଇ ଦେଖା ଯାଉଛି 19C SBT ଯିବା ପାଇଁ। ଆଉ ଗାଡ଼ି ଏଇଠି ଆସି ରହୁଛି। 19C SBT ଯିବା ପାଇଁ ଗାଡ଼ି ଅଛି।
ସି ପ୍ଲାଟଫର୍ମକୁ ପଳେଇ ଆସିଛୁ ଏସ୍ଏମ୍ଟି ରେଲୱେ ଷ୍ଟେସନ ଯିବା ପାଇଁ। ଆଉ ଗାଡ଼ି ବର୍ତ୍ତମାନ ଆସିଲେ ଆମେ ଯିବା ଏସ୍ଏମ୍ଟି ରେଲୱେ ଷ୍ଟେସନ। ଆଉ ଦେଖିବା ଚାଲ କ'ଣ କେମିତି। ବର୍ତ୍ତମାନ ତ ଗାଡ଼ି ଆସିନାହିଁ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ବର୍ତ୍ତମାନ ଗାଡ଼ି ଆସିନି, ଗାଡ଼ି ବର୍ତ୍ତମାନ ଆସିଯିବ। ଆସିଗଲେ ଆମର ଯିବା ପାଇଁ ବାଟରେ ପୁରା ଅଛି ଗାଡ଼ି, ପୁରା ଗାଡ଼ି ଆସିନି।
ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲା, 300 MB ଗାଡ଼ି। ଆଉ ଏସ୍ଏବିଟି ଯିବା ପାଇଁ ମାତ୍ର 25 ମିନିଟ୍ ଲାଗିବ ଏଇ ଗାଡ଼ିରେ। ଆଉ 25 ମିନିଟ୍ ଭିତରେ ଏସ୍ଏବିଟି ରେଲୱେ ଷ୍ଟେସନ ଆମେ ପହଞ୍ଚିଯିବା। ଚାଲ ଯିବା, ଗାଡ଼ିରେ ବସିବା। ଏଇ ବସ୍ ଡାଇରେକ୍ଟ ଏସ୍ଏବିଟି ରେଲୱେ ଷ୍ଟେସନରେ ଲଗେଇବ। ଏସ୍ଏବିଟିର ଫୁଲ୍ ଫର୍ମ ହେଉଛି ସାର୍ ଏମ୍ ବିଶ୍ୱ ଟର୍ମିନାଲ ବାଙ୍ଗାଲୋର, ଯିଏ ଇଣ୍ଡିଆର ଫାଷ୍ଟ ଏସି ରେଲୱେ ଷ୍ଟେସନ। ଆକୁ ଦେଖିଲେ ଆପଣ ଗଜବ ଲାଗିବ। ଆଉ ଏ ନେକ୍ସଟ ବ୍ଲଗରେ ଦେଖିବ ଏସ୍ବିଟି ରେଲୱେ ଷ୍ଟେସନ ପୁରା ଭିଡ଼ିଓ। ଆପଣ ଏ ଚ୍ୟାନେଲକୁ like and subscribe and comment କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କୁ ଦେଖେଇବି।
ଡାଇରେକ୍ଟ ବସ୍ ତ ଥିଲା, ପୁରା ଡାଇରେକ୍ଟ ପଳେଇ ଆସିଛୁ SMVT railway station. ଦେଖିପାରୁଥିବେ SMVT railway ଷ୍ଟେସନର ପୁରା ଇଏ। ଆଉ ଡାଇରେକ୍ଟ SMVT railway station ପଳେଇ ଆସିଛି। ଆଉ କେଉଁଠି ଆଗ ଯେଉଁ ଦେଖିଥିବେ, ଆଗ ୟୁଟ୍ୟୁବର ଯେଉଁ ବନଉଥିବେ ଆଉ ଅଧା ବାଟେ ଗାଡ଼ି ଛାଡ଼ି ଦେଉଥିଲେ, ସେମିତି ନାହିଁ। ପୁରା ଏ ଡାଇରେକ୍ଟ ଗାଡ଼ି ବସ୍ରେ ଆସିଲୁ 300ରେ ପୁରା ଡାଇରେକ୍ଟ ପୁରା SMVT railway station ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ।